କଟକ ମହାନଦୀ ବ୍ରିଜରେ ଦୁର୍ଘଟଣା ଘଟି ନଦୀ ଭିତରକୁ ଖସି ପଡ଼ିଥିବା ଯୁବକକୁ ଜୀବିତ ଓ ସୁରକ୍ଷିତ ଉଦ୍ଧାର କରି ମେଡିକାଲକୁ ପଠାଇଲା ଅଗ୍ନିଶମ ବିଭାଗ। କଟକର ମହାନଦୀ ବ୍ରିଜରେ ଦୁର୍ଘଟଣା ଘଟିବା ଫଳରେ ନଦୀ ଭିତରକୁ ଯେଉଁ ଯୁବକ ଜଣକ ଖସି ପଡ଼ିଛନ୍ତି, ତାଙ୍କୁ ଜୀବିତ ଆଉ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ଅଗ୍ନିଶମ ବିଭାଗ ତୁରନ୍ତ ମେଡିକାଲକୁ ପଠାଇଛି, ଯାହା ବର୍ତ୍ତମାନର ବଡ଼ ଖବର। କଟକର ମହାନଦୀ ବ୍ରିଜରେ ଦୁର୍ଘଟଣା ଘଟିବା ଫଳରେ ନଦୀ ଭିତରକୁ ଖସି ପଡ଼ିଥିବା ଯୁବକ ଜଣକୁ ଜୀବିତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି ଅଗ୍ନିଶମ ବିଭାଗ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।